ହାଏ ଫ୍ରେଣ୍ଡ, ମୁଁ ହିମାଂଶୁ ଆପଣମାନଙ୍କୁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ। ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିଛି ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଦେଖିବା।
ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରର ଗୋଟେ ଚଟପଟି ବନେଇବା। ଏଇଠି ଗଲା ଆମର କିଛି ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର। ଇଏ ହେଲା ଆମର କଟା ପିଆଜ ଆଉ ଇଏ ହେଉଛି ଆମର କିଛି କଞ୍ଚା ଲଙ୍କା, ଇଏ ହେଲା ଟମାଟୋ। ବାସ୍, ତାପରେ ଆମେ କ'ଣ କରିବା? ତେଲ ପକାଇବା। କିଛି ଆମେ ସୋରିଷ ତେଲ ପକାଇବା। ଯେକୌଣସି ତେଲ ନେବେ, ସୋରିଷ ତେଲ ନହେଲେ ତ ରାଇସ୍ ବ୍ରାନ୍ ଅଏଲ୍ ବି ନେଇପାରିବେ। କିଛି ଜିରା ପକାଇବା। ଜିରା ଫୁଟିଗଲା, ଏବେ କଞ୍ଚା ଲଙ୍କା ଆଉ ପିଆଜ ପକାଇବା। ପିଆଜକୁ ହାଲକା ଭାଜିଦେବା। ଜାଳକୁ ସିମ୍ କରିକି ୟାକୁ ଆମେ 2-3 ମିନିଟ୍ ପାଇଁ ଭାଜିଦେବା। ହେଲାଣି ତ, ଗ୍ରୀନ୍ ମଟରକୁ ଏବେ ପକାଇବା। ଏବେ ଆମେ ଗ୍ରୀନ୍ ମଟରକୁ ପକାଇବା। 5 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ ଦେଇକି ଢାଙ୍କିଦେବା। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ତାକୁ। 5 ମିନିଟ୍ ହେଇଗଲା, ଆମେ କାଢ଼ିଦେବା। ଦେଖନ୍ତୁ, ଇଏ ହେଇଯାଇଛି, ଆମର ଗ୍ରୀନ୍ ମଟର ହେଇଯାଇଛି। ତାପରେ ଆମେ ସୁଇଟ୍ କର୍ନ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 3ରୁ 4 ମିନିଟ୍ ପାଇଁ ୟାକୁ ଢାଙ୍କିକି ପୁଣି ରଖିଦେବା। ଏବେ 3ରୁ 4 ମିନିଟ୍ ହେଇଯାଇଛି, ଢାଙ୍କୁଣୀକୁ କାଢ଼ିଦେବା। ଏବେ ରେଡ଼ି ହେଇଗଲା। ଟମାଟୋ ଆମେ ଏବେ ପକାଇବା। ଟମାଟୋ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା, ଢାଙ୍କିଦେବା 3-4 ମିନିଟ୍ ପାଇଁ। ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି, ଢାଙ୍କୁଣୀ ଖୋଲିଦେବା, ଦେଖିବା ଟମାଟୋ ସିଝିଛି ନା ନାହିଁ। ଟମାଟୋ ଆମର ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଗଲା। ଏହାକୁ ଆମେ ଓହ୍ଲେଇବା। ଓହ୍ଲେଇବା ପୂର୍ବରୁ ହାଲକା ଲେମ୍ବୁ ଚିପୁଡ଼ି ଦେବା। କଟା ଲେମ୍ବୁ ମୋ ପାଖରେ ନେଇଛି ହାଲକା।
ଗ୍ୟାସ୍ ବନ୍ଦ କରିଦେବା। ଆଉ କିଛି ଗୋଲମରିଚ ଗୁଣ୍ଡ ଯଦି ପକାଇଦେବେ, ଆଉ ଭଲ ଲାଗିବ। କିଛି ଗୋଲମରିଚ ଗୁଣ୍ଡ ପକାଇବା। ବାସ୍, ହାଲକା ପକାଇବା, ଅଧିକ ପକାଇବେନି। ଏବେ ଆମର ସୁଇଟ୍ କର୍ନ ଗ୍ରୀନ୍ ମଟର ଚଟପଟି ହେଇଗଲା। ବାହାର କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଚଟପଟି, ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର ଚଟପଟି। ବାহ, କି ବାସ୍ନା! ତ ଏହାକୁ ଆମେ ଏବେ ଖାଇପାରିବା। ଇଏ ହେଲା ଆମର ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର ଚଟପଟି। ଥରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି। ୟାକୁ ବି ଆମେ ରୁଟି ସହିତ ବି ଖାଇପାରିବା। ରୁଟି ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ଥରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ।